ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ପ୍ରତିନିଧି, ରୋମିଓ ଲେନ କ୍ଲବରୁ। ସୁନୀଲ, ରୋମିଓ ଲେନ କ୍ଲବରେ କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ? କାରଣ ଆଉ କିଛି ସମୟର ଅପେକ୍ଷା, 2025କୁ ବିଦାୟ ଦିଆଯିବ, 2026କୁ ସ୍ୱାଗତ କରାଯିବ, ଜିରୋ ନାଇଟ୍ ସେଲିବ୍ରେସନ ହେବ। କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି, କେମିତି ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ନୂଆ ଇଂରାଜୀ ବର୍ଷର ଅନେକ ଅନେକ ଅଭିନନ୍ଦନ। ଏବଂ ଆମେ ଅଛୁ ରୋମିଓ ଲେନ କ୍ଲବରେ, ରେଷ୍ଟୋ ଆଉ ବାର ଭିତରେ, ଯୋଉଠିକି ବର୍ତ୍ତମାନ ଖଚାଖଚ ଭରିଗଲାଣି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି ପାର୍ଟି। ନ୍ୟୁ ଇୟର ସମସ୍ତଙ୍କ ପାଇଁ ଭଲ ହଉ ବୋଲିକା ସମସ୍ତେ ସମସ୍ତଙ୍କୁ ୱିଶ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ଫ୍ୟାମିଲି ନେଇକି ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରତିକ୍ରିୟା ନବା, କେତେ ଖୁସି ଅଛନ୍ତି ମ୍ୟାଡାମ?
ବହୁତ ଖୁସି।
ନ୍ୟୁ ଇୟର କଣ କେମିତି ଭାବିଛନ୍ତି ମନେଇବେ, ସେଲିବ୍ରେଟ କରିବେ କେମିତି?
କାଲି ମନ୍ଦିର ଯାଇକି ସେଲିବ୍ରେଟ କରିବୁ।
ଆପଣ ଶୁଣୁଥିଲେ, ସମସ୍ତେ ହ୍ୟାପି ଅଛନ୍ତି ଏବଂ ସବୁଠୁ ବଡ଼ କଥା ହଉଛି ଏଥର ଡିସିପ୍ଲିନ, ସମସ୍ତେ ଡିସିପ୍ଲିନରେ ରହୁଛନ୍ତି ଏବଂ ଯାହା କାଇଦା କଟକଣା ଅଛି ସେ ସବୁକୁ ମାନୁଛନ୍ତି। ଆଉ ଯୁବପିଢ଼ିଙ୍କ ଭିତରେ ଗୋଟେ ନୂଆ ଜୋଶ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସମସ୍ତେ ଡାଇନରେ ବସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। କଣ ପ୍ରିପାରେସନ ରହିଛି ଆଉ ଟିକେ ଆମେ ଡିଟେଲ୍ସରେ କଥା ହେବା। ମ୍ୟାନେଜର ଅଛନ୍ତି ଇଏ ଫ୍ଲୋରର, କଥା ହେବା। ପ୍ରଥମେ ଆପଣଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। କେତେ ଖୁସି ଅଛନ୍ତି ଆପଣ?
ଆକ୍ଚୁଆଲି ବହୁତ ଖୁସି ଅଛି ମୁଁ। ସମସ୍ତଙ୍କୁ, ଗେଷ୍ଟମାନଙ୍କୁ ସମସ୍ତଙ୍କୁ ମୁଁ କହିବି, 2025 ଭଲରେ ଭଲରେ ସମସ୍ତଙ୍କୁ କଟିଥାଉ। ଆଗାମୀ 2025ରେ ମୁଁ ଭଗବାନଙ୍କୁ ପ୍ରେ କରିବି ଭଲ ଭଲ ସମସ୍ତଙ୍କୁ କଟୁ। ତେଣୁ ଆମ ରୋମିଓ ଲେନ୍ରେ ସବୁ SOP ଆମେ ଫଲୋ କରୁଛୁ। ଆଉ ଯେତିକ ଆମର ଇଣ୍ଟେରିୟର ବା ଆମ୍ବିଏନ୍ସ ଯେମିତି ଆମେ ସଜେଇକି ରଖିଛୁ, ଆଉ ବହୁତ ଖୁସିରେ ଆସନ୍ତୁ। ମୁଁ ଚାହେଁ ସମସ୍ତେ ମାନେ ଏନ୍ଜୟ କରିକି ଯାଆନ୍ତୁ ଆଉ ଖୁସି କରନ୍ତୁ। 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ଏଠିକି ଆସୁଥିବା ଗେଷ୍ଟଙ୍କ ପାଇଁ କଣ କେମିତି ପ୍ରିପାରେସନ ଅଛି, କଣ ସେମାନେ ଅଧିକା ଏନ୍ଜୟ କରିପାରିବେ, କଣ ଗୋଟେ ଏକ୍ସଟ୍ରା ଅଛି?
ଆକ୍ଚୁଆଲି ଆମେ ଗେଷ୍ଟମାନଙ୍କ ପାଇଁ ନୂଆ ଆଇଟମ୍ ଡିସେସ୍ ବା ନୂଆ ବେଭରେଜ୍ ଆଇଟମ୍ ଆଉ ମକଟେଲ୍ସ ବଗେରା, ଆଉ ବାହାରୁ ଆମେ ଡିଜେ ପ୍ରୋଗ୍ରାମ୍ କରିବା ପାଇଁ ବାହାରୁ ଆଣିଛୁ, ଯାହା ବି ସମସ୍ତେ ଫୁଲି ଏଣ୍ଟରଟେନମେଣ୍ଟ ଆଉ ଫୁଲି ଏନ୍ଜୟ କରିବା ପାଇଁ। ଆମର SOP ଯାହା ସୁରକ୍ଷିତ ପାଇଁ ଆମେ ସବୁ ଫୁଲଫିଲ୍ କରିକି ରଖିଛୁ। ଏକ୍ସାଇଜ୍ ଆଉ ନିୟରେଷ୍ଟ କମିଶନରଙ୍କ ଯେଉଁ ଆମର SOP ପାଇଁ ଫଲୋ କରୁଛୁ ସମସ୍ତେ।
ଡିଜେ ନାଇଟ୍ର କିଛି ବ୍ୟବସ୍ଥା ଅଛି? କାରଣ ଯୁବପିଢି ତ ନାଚିବେ ନିଶ୍ଚୟ ଡିଜେ ତାଳରେ।
ଡେଫିନେଟଲି, ଯୁବପିଢ଼ିଙ୍କ ପାଇଁ ଆମେ ଡିଜେ ପ୍ରୋଗ୍ରାମ ରଖିଛୁ, ଲାଇଭ୍ରେ ରଖିଛୁ। ଆଉ ହୋପଲି ମୁଁ ଚାହେଁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆରାମସେ ଏନ୍ଜୟ କରିକି 2025 ଭଲ ଭାବରେ କଟେଇ 2026ଟା ସମସ୍ତେ ଭଲ ଭାବରେ ଏନ୍ଜୟ କରି ପାଳନ କରିବେ।
ନିହାତି ଭାବରେ 2026 ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଅଛି।
କଣ କେମିତି ସେଲିବ୍ରେଟ ହବ?
ଆମେ ଚାହିଁବୁ ଯେ ବହୁତ ସ୍ମୁଥରେ ଯାଉ, କିଛି ଦୁର୍ଘଟଣା ନ ଘଟୁ, ଯେମିତି ପ୍ରିଭିୟସରେ ହେଉଛି, ମାନେ ମଦ ପିଇକିରି ବେଶୀକିରି। ଆମେ ସେଇଟା କେବେ ବି ଚାହିଁବୁନୁ। ଯେଉଁ ଆମକୁ ଟାଇମ୍ ଲାଇନ୍ ଆଉ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ତା ଭିତରେ, I Hope, ଆମେ ତା ଭିତରେ ସବୁ ସୀମିତ କରିବାକୁ ଚାହିଁବୁ।
ଭଲରେ ଭଲ କଟୁ ସମସ୍ତଙ୍କର। 25 ଗଲା ଏବଂ 26 ଆସିବ। ସୁନୀଲ, ବହୁତ ବହୁତ ଧନ୍ୟବାଦ।